ବିଜେଡି ସଦସ୍ୟତା ସଂଗ୍ରହ ପାଇଁ ଦାୟିତ୍ୱ ବଣ୍ଟନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ 6ଟି ଜିଲ୍ଲାର ଦାୟିତ୍ୱ। ସେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲାରେ ସଦସ୍ୟତା ସଂଗ୍ରହ ଅଭିଯାନ ଦାୟିତ୍ୱ ତୁଲାଇବେ। ସେହିଭଳି ବିଧାୟକ ଦେବୀ ମିଶ୍ରଙ୍କୁ 3ଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ ଓ କଟକର ଦାୟିତ୍ୱ ମିଳିଛି। ବିଧାୟକ ପ୍ରତାପ ଦେବ ତୁଲାଇବେ 4ଟି ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳରେ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର ଦାୟିତ୍ୱ ନିର୍ବାହ କରିବେ। ପ୍ରମିଳା ମଲ୍ଲିକଙ୍କୁ ମିଳୁଛି 4ଟି ଜିଲ୍ଲାର ଦାୟିତ୍ୱ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ସଞ୍ଜୟ ଦାସ ବର୍ମା 5ଟି ଜିଲ୍ଲା ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତିରେ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବେ। ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ସଭ୍ୟ ସଂଗ୍ରହ ଅଭିଯାନର ଦାୟିତ୍ୱ ତୁଲାଇବେ। ଗତଥରର ବିଜେଡିର ସଭ୍ୟ ସଂଗ୍ରହ ପ୍ରାୟ 47 ଲକ୍ଷ ହୋଇଥିଲା। ଏଥର ଏହାକୁ 1 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି।
ଗୋଟେ ଜନପ୍ରିୟ ଦଳ ବିଜୁ ଜନତା ଦଳର ପ୍ରାଥମିକ ମେମ୍ବରସିପ୍ ଡ୍ରାଇଭ୍ଟା ନିଶ୍ଚିତ ଭାବରେ ଏକ କଷ୍ଟଦାୟକ ବେପାର ଏବଂ ଗୋଟେ ଲମ୍ବା କସରତ। ତା ଦେହରେ ଦଳ ସଭାପତିଙ୍କ ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତୃତ୍ୱ ପର୍ଯ୍ୟନ୍ତ ୟା ଦେହରେ ସମସ୍ତେ ଆକ୍ଟିଭେଟ୍ ହେବାକୁ ହେବ, ନହେଲେ ଇଏ ପ୍ରାଥମିକ ସଭ୍ୟ କାର୍ଯ୍ୟକ୍ରମଟା ସଂଗ୍ରହ କରିବାଟା ଟିକେ କଷ୍ଟଦାୟକ ହେବ। ତେଣୁକରି ଆମେ ତାକୁ 3 ଟାୟାର ସିଷ୍ଟମରେ ତାକୁ କଥାଟା କରିଛୁ। ପ୍ରଥମତଃ ଇଏ ଜିନିଷକୁ ମନିଟର କରିବା ପାଇଁ ମାନ୍ୟବର ସଭାପତି ମହୋଦୟ ଗୋଟେ 7 ଜଣିଆ କମିଟି ଶ୍ରୀଯୁକ୍ତ ଦେବୀ ମିଶ୍ର ବିଧାୟକ ବଡ଼ମା ନରସିଂହପୁରଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ 7 ଜଣିଆ କମିଟି ହେଇଛୁ ଷ୍ଟେଟ୍ ଲେଭେଲରେ ଏବଂ ଆମ ସାଙ୍ଗରେ ଯୋଗ ଦେଇକି ତାଳ ଦେବେ 30ଟା ଜିଲ୍ଲାର ଯେଉଁମାନେ ଆବାହକ ଅଛନ୍ତି ବା ଅବଜର୍ଭର ଅଛନ୍ତି ଏବଂ ତାକୁ ସାହାଯ୍ୟ କରିବେ 30ଟା ଯାକ ଜିଲ୍ଲାର ଦଳୀୟ ସଭାପତି। ଏମାନେ ପ୍ରାଥମିକ ପର୍ଯ୍ୟାୟରେ ବୈଠକ କରିକି ଦଳର ଯେଉଁ ସାମୂହ ସଂଗଠନ ରହିଲେ ଏବଂ ପଞ୍ଚାୟତ ସ୍ତର ଯେଉଁ ବ୍ଲକ ସ୍ତର ସଂଗଠନ ରହିଲେ ଏବଂ ନିର୍ବାଚନ ମଣ୍ଡଳୀ ସ୍ତର ନେତୃବର୍ଗ ରହିଲେ, ତାଙ୍କୁ ଡାକି ସାନିଟାଇଜେସନ୍ ପ୍ରୋଗ୍ରାମଟା କରାଯିବ ଏବଂ କରାଗଲା ପରେ ତାପରେ ମେମ୍ବରସିପ୍ ବହିଟା ଇସ୍ୟୁ କରାଯିବ।